ଭାଇ ଓ ଭଉଣୀ ମାନେ, ଏ ଘଟଣାଟି ଜାଣିଲେ ଆପଣ ଗୋଡ଼ ରକ୍ତ ଆଜ୍ଞା ମୁଣ୍ଡକୁ ଉଠିଯିବ ଆଜ୍ଞା। ଆମ ବସ୍ ଯିଏକି ଆମର ରୂପାଲି ସ୍କୋୟାର ଭୁବନେଶ୍ୱର ଆଜ୍ଞା, ସେଠି ଗୋଟେ ଅଟୋ ଯାତ୍ରୀ କରୁଥିଲେ। ଗୋଟେ ପରିବାର କ'ଣ ବୁଲାବୁଲି ହଉଛି, ଯାହା ହଉଛି, ଯାଇଥିଲେ, ଗୋଟେ ଅଟୋରେ ଯାଉଥିଲେ। ତ ଆଜ୍ଞା, ଏ ବସ୍ ବାଲାଟି ସେ ମାନେ ଅଟୋ ବାଲାଟା ଉପରେ ଚଢ଼େଇକି ଆଜ୍ଞା ପଳେଇଲା, ଯାହା ଫଳରେ କି ତିନିଟା ଜୀବନ ଆଜ୍ଞା ପଳେଇଲା। ମୋର ସେ ଡ୍ରାଇଭରକୁ ଏତିକି କହିବାର ଅଛି, ଆବେ ତମେ ଗଭର୍ଣ୍ଣମେଣ୍ଟ ବସ୍ ଚଲଉଛ ଠିକ ଅଛି, ରାସ୍ତାଟା କ'ଣ ତମ ବାପା ରାସ୍ତା ନା ଲୋକ ଗୁରା ମାଛି କୁକୁର ନା କ'ଣ ବେ? ଗାଡି ଚଲଉଛ ଶଳା, ହିସାବରେ ରଖୁନ, ଗାଡି ଚଲଉନ। ଏମିତି ଦି ତିନିଟା କେସ୍ ହେଲାଣି। ଶଳା, ଗଭର୍ଣ୍ଣମେଣ୍ଟ ବସ୍ ଚଲଉଛ ବୋଲି ବାପା ରାସ୍ତା ଭାବୁଛ କି ବେ? ଆମର ଏତିକି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ କଡ଼ା ଆକ୍ସନ ନିଅନ୍ତୁ। ଆଉ ଯୋଉ ବସ୍ ଚଲେଇବା ପାଇଁ ଦଉଛନ୍ତି ଯୋଉ ଡ୍ରାଇଭରକୁ, ଟ୍ରେନିଂ ଦିଆହେଇଥିବା ଡ୍ରାଇଭରକୁ ଛାଡ଼ନ୍ତୁ, କାହିଁକି ନା ଗୋଟେ ଡ୍ରାଇଭର ଉପରେ କେତେ ଯାତ୍ରୀ ନିର୍ଭର।